କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଂ ସ୍କୁଲ ଶିକ୍ଷୟିତ୍ରୀ ଲୀଳାବତୀ ନାଗ ସ୍କୁଲରୁ ଫେରୁଥିବା ସମୟରେ ଏକ ବୋଲେରୋ ଗାଡ଼ି ଅଟକି ଲିଫ୍ଟ ଦେବା ବାହାନାରେ ତାଙ୍କୁ ଅପହରଣ କରିନେଇଥିଲେ। ତେବେ ଶିକ୍ଷୟିତ୍ରୀ ନ ଆସିବାରୁ ତାଙ୍କ ମା ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହି ଅପହରଣ ଗତ 16 ତାରିଖ ଦିନ ଘଟିଥିଲା। ତେବେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଶିକ୍ଷୟିତ୍ରୀଙ୍କୁ ମୁନିଗୁଡ଼ାର ଯୁବକ ପ୍ରତାପ ପାତ୍ରିକାଙ୍କ ସହ ଠାବ କରି ଥାନାକୁ ଆଣିଥିଲେ। ସେ ଦୁହେଁ ବିବାହ କରିଥିବା ଥାନାରେ କହିବାରୁ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ ବର୍ତ୍ତମାନ ଏ ଘଟଣା ଅନ୍ୟ ମୋଡ଼ ନେଇଛି। କୌଣସି ମତେ ଶିକ୍ଷୟିତ୍ରୀ ସେଠାରୁ ଖସି ଆସି ତାଙ୍କୁ ମୁନିଗୁଡ଼ାର ପ୍ରତାପ ଅପହରଣ କରି ମାରଣାସ୍ତ୍ର ଦେଖାଇ ଜୋର ଜବରଦସ୍ତି ବିବାହ କରିଥିଲା ଓ ବିବାହ ନ କଲେ ପରିବାର ଲୋକଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲା ବୋଲି ପୋଲିସ ଆଗରେ କହିବା ପରେ ଅଭିଯୁକ୍ତ ଯୁବକ ପ୍ରତାପକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 16 ତାରିଖ ଦିନ ମୋର ଅପହରଣ ହେଇଥିଲା, ସେ ବିଷୟରେ ମୁଁ କିଛି କହୁଛି ଆଜ୍ଞା। ପ୍ରତାପ ପାତ୍ରିକା ଫେସବୁକ୍ରେ ମୋର ଫ୍ରେଣ୍ଡ ଥିଲେ। ତାଙ୍କର ଇଣ୍ଟେନସନ୍ ମୋତେ ଭଲ ନାଇଁ ଲାଗଲା, ସେଥିଲାଗି ମୁଇଁ ତାଙ୍କେ ବ୍ଲକ୍ ମାରି ଦେଇଥିଲି। ତାପରେ ମୋ ନମ୍ବର କେନୁ କଲେକ୍ଟ କରିକିନା ମୋତେ ଟେକ୍ସଟ ମେସେଜ୍ କରିଥିଲେ। ଟେକ୍ସଟ ମେସେଜ୍ କରିଥିଲେ, ଦେଖିଲି, ସେଟା ବି ବ୍ଲକ୍ ମାରିଦେଲି। ବ୍ଲକ୍ ମାରିକି ଆଉ କଥା ନାଇଁ ହଉଥାଇନା। ତାପରେ ଦିନେ କିଡ଼ିଙ୍ଗ ଛକରେ ବସ୍ ଲାଗି ଜଗିଥିଲି, ବାଇକ୍ରେ ଦୁଇଟା ପିଲା ଆସିଲେ, ପ୍ରତାପ ପାତ୍ରିକା ଆଉ ତାର ସାଙ୍ଗ। ପ୍ରତାପ ଓହ୍ଲେଇଲା ଆର୍ ଦିଦି, ଏଇଟା ଆପଣଙ୍କ ସ୍କୁଲ କି ବୋଲି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ଭିତରେ ଜବରଦସ୍ତି ମୋତେ ଲିପ୍ କିସ୍ କରିଦେଲା ଆଉ ଗୋଟେ ପିଲା ଫଟୋ ଉଠେଇଦେଲା ସେ ଫଟୋ। ଆଉ ପ୍ରତାପ ପାତ୍ରିକା ବାଧ୍ୟ କରିକିନା କହିଲା ଯେ ଯଦି ମୋର୍ ସାଙ୍ଗେ କଥା ନାଇଁ ହେବୁ, ତୋର ତରଫରୁ ବେଶୀ କଲ୍ ନାଇଁ ଆସିଛି ବୋଇଲେ ଇ ଫଟୋକେ ମୁଇଁ ଫେସବୁକ୍ରେ ଭାଇରାଲ୍ କରିଦେବି ଆଉ ଦିଦି ସାଙ୍ଗେ ମୋର ଖରାପ ସମ୍ପର୍କ ଅଛି ବୋଲିକିନା ମୁଇଁ ଲେଖିକିନା ଫେସବୁକ୍ରେ ଚାରିଆଡ଼େ କରିଦେବି। ବହୁତ ରିକ୍ୱେଷ୍ଟ କଲି, ଡିଲିଟ୍ ନେଇ କଲା। ଫେର୍ ଘରକେ ଆସିକିନା କାହାକେ କହି ନାଇଁ ପାରି ଘରେ ବି, ଆଉ ବାଧ୍ୟ ହେଇକିନା ତାର ନମ୍ବର ଅନବ୍ଲକ୍ କରିକିନା ବାଧ୍ୟ ହେଇକିନା କଥା ହେଲି। ମୋର ଇଚ୍ଛା ନାଇଁ ଥାଇ ହେଲେ ବି ମୁଇଁ କଥା ହେଲି ବାଧ୍ୟ ହେଇକିନା। ଡିସେମ୍ବର 16 ତାରିଖ ଶୁକ୍ରବାର ଦିନ 4ଟାରେ ଆସିକିନା ମୁଇଁ ବସ୍କେ ଜଗିଥିଲି। ସେତେବେଳେ ହ୍ୱାଇଟ୍ ବୋଲେରୋ ଗୋଟେ ଆସିଲା ଆଉ ସେନେ ପ୍ରତାପ ପାତ୍ରିକା ଆଉ ଦୁଇଟା ପିଲା ଥିଲେ। ଆଉ ଦିଦି, ଆମେ ଭବାନୀପାଟଣା ଗାଡ଼ି ବନେଇ ଯାଉଛୁ, ଲିଫ୍ଟରେ ଯିବ କି ବୋଲି କହିଲେ। ପ୍ରତାପ ପାତ୍ରିକା ତ ମୋତେ ଆଗରୁ ଡରଉଥିଲା। ଛକ ବି ଖାଲି ଖାଲି ଥିଲା, ଟିକେ ଡର ଲାଗଲା। ଡର ଲାଗଲା, ହଉ ଯିବି ବୋଲିକିନା ବସିଦେଲି। ବସିଦେଲା ପରେ ସେମାନେ ଆଣିଲେ, ବଞ୍ଜାରୀ ମନ୍ଦିର ଯାଏ ଆଣିଲେ। ବଞ୍ଜାରୀ ମନ୍ଦିରରୁ ଫେର ଟର୍ନ କରିଦେଇକିନା, ଟର୍ନ କଲା ବେଳକେ ମୁଇଁ ପଚାରିଲି, ମୋତେ ଇଆଡ଼େ କାଇଁ ଯାଉଛ, ଭବାନୀପାଟଣା ତ ଇଆଡ଼େ ବୋଲିକିନା ପାଟି କଲା ବେଳକେ ତୋତେ କିଡ଼ନାପ୍ କରୁଛୁ ବୋଲି ମୋର ପାଟିକେ ଜୋରରେ ଚାପିଦେଲେ। ତାପରେ ଆଖିରେ ସ୍ପ୍ରେ ମାରିଦେଲେ। ଆଖିରେ ସ୍ପ୍ରେ ମାରିଦେଲେ, ଯେତେ ପାଟି କଲେ ଆଖିରେ ସ୍ପ୍ରେ ମାରିଦେଲେ। ମୁଇଁ ଆଉ କିଛି ଦେଖି ନାଇଁ ପାରିଲା, ଦେଖି ନାଇଁ ପାରିଲି। ଡାଇରେକ୍ଟ ମୋତେ ରାୟଗଡ଼ା ଧରି ପଳେଇ ଆସିଲେ। ତାପରେ ରାୟଗଡ଼ା ଆଣିକିନା ଯଦି କୋର୍ଟରେ ଏଫିଡେଭିଟ୍ ନେଇ କରବୁ ମ୍ୟାରେଜ୍ ଲାଗି ବୋଇଲେ ତୋତେ ଆମେ ଜୀବନରୁ ମାରିଦେବୁ, ନହେଲେ କେନ୍ ଜଙ୍ଗଲରେ ନେଇକିନା ନକ୍ସଲ ମାନକେ ଦେଇଦେବୁ ବୋଲିକିନା ବହୁତ ଡରେଇଲେ। ଆରୁ ସେ ତାଙ୍କେ ଡରିକିନା ମୋର୍ ଜୀବନ କେମିତି ବଞ୍ଚୁ, ମୋର୍ ମା ପାଖେ ପହଞ୍ଚିବି ବୋଲିକିନା କୋର୍ଟର ଏଫିଡେଭିଟ୍ରେ ସାଇନ୍ ମାରିଦେଲି। ସାଇନ୍ ଏଫିଡେଭିଟ୍ରେ ମାଝିଗୌରୀ ମନ୍ଦିର ମ୍ୟାରେଜ୍ ବୋଲି ଲେଖା ହେଇଥିଲା। ମାଝିଗୌରୀ ମନ୍ଦିରରେ ମ୍ୟାରେଜ୍ ନାଇଁ ହେଲେ ତାର ପ୍ରୁଫ୍ କେମିତି ରହିବା ବୋଲିକିନା ନେକ୍ସଟ ଦିନ ନେଇକିନା ସେନେ ବି ବାଧ୍ୟରେ ମ୍ୟାରେଜ୍ କରେଇଲେ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।